ସବସ୍କ୍ରାଇବ୍ କରନ୍ତୁ ପଞ୍ଚୁଆଟ କ୍ରିଏସନ୍କୁ ଏବଂ ବଜେଇ ଦିଅନ୍ତୁ ବେଲ୍ ଆଇକନ୍କୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ନମସ୍କାର, ମୁଁ ପଞ୍ଚାନନ ଏବଂ ଆପଣମାନେ ଦେଖୁଛନ୍ତି ପଞ୍ଚୁଆଟ କ୍ରିଏସନ୍। ଦୋସ୍ତ, ଆଧାର ଲିଙ୍କ୍ ଥିଲା ସରକାରଙ୍କ ଏକ ବଡ଼ ନିର୍ଦ୍ଦେଶ। କାରଣ କ'ଣ ଜାଣନ୍ତି? କାରଣ ହେଲା ଦେଶରୁ କଳାଧନକୁ ନିୟନ୍ତ୍ରଣ କରିବାର ଲକ୍ଷ୍ୟ। Prevention of Money Laundering Act 2002 ଅନୁସାରେ ସରକାର ବ୍ୟାଙ୍କ ଖାତା, ମୋବାଇଲ ନମ୍ବର, ମ୍ୟୁଚୁଆଲ ଫଣ୍ଡ ଓ ବୀମା ପଲିସି ସହ ଆଧାର ଲିଙ୍କ୍ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ, ଯାହାଦ୍ୱାରା ସମୟସୀମା ଥିଲା ଡିସେମ୍ବର 31 ତାରିଖ, ଯେଉଁଥିପାଇଁ ବଡ଼ ବ୍ୟସ୍ତ କରିଦେଇଥିଲା ସାଧାରଣ ଲୋକଙ୍କୁ। ରିଲାକ୍ସ ଦୋସ୍ତ, ବ୍ୟାଙ୍କ ଖାତା, ମୋବାଇଲ ନମ୍ବର ଏବଂ ବିଭିନ୍ନ ସରକାରୀ ସ୍କିମ୍ରେ ଯଦି ଆଧାର ଲିଙ୍କ୍ କରିନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆଧାର ନମ୍ବର ସମୟସୀମାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ପୂର୍ବରୁ ଏନେଇ ଏକ ମାମଲା ଦାୟର ହୋଇଥିଲା ସୁପ୍ରିମକୋର୍ଟରେ। ଗତବର୍ଷ ଜୁନ୍ ମାସରେ କେନ୍ଦ୍ର ସରକାର ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ୍ କରିବା ବାଧ୍ୟତାମୂଳକ ବୋଲି କହିଥିଲେ। ଏଥିଲାଗି ଡିସେମ୍ବର 31 ତାରିଖ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଡିସେମ୍ବର ମାସର ସୁପ୍ରିମକୋର୍ଟ ଏହି ସମୟ ସୀମାକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଥିଲେ। ଏହାପରେ ସରକାରଙ୍କ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ ଡିସେମ୍ବର 31 ଶେଷ ତାରିଖକୁ ଉଠାଇ ଦିଆଯାଇ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ତାରିଖ ବୋଲି ରଖାଯାଇଥିଲା। ତେବେ ଦୋସ୍ତ, ଏହି ମାମଲାରେ ଶୁଣାଣି ଶେଷ ହେବା ପର୍ଯ୍ୟନ୍ତ ଆଧାର ଲିଙ୍କ୍ ଡେଡଲାଇନକୁ ବଢ଼ାଇ ଦେଇଛନ୍ତି ସୁପ୍ରିମକୋର୍ଟ। କେବଳ ରିହାତି ଦରରେ ମିଳୁଥିବା ସେବାଗୁଡ଼ିକ କ୍ଷେତ୍ରରେ ଆଧାର କାର୍ଡ ଜରୁରୀ ବୋଲି ସୂଚନା ଦେଇଛନ୍ତି ସୁପ୍ରିମକୋର୍ଟ। ଏହାପରେ ମଧ୍ୟ ମୋବାଇଲ, ପାସପୋର୍ଟ, ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ୍ ଅବଧିକୁ ବଢ଼ାଇବା ସହ ତତ୍କାଳ ପାସପୋର୍ଟ ପାଇଁ ଆଧାର ନମ୍ବର ବାଧ୍ୟତାମୂଳକ କରାଯାଇପାରିବ ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ତେବେ ଦୋସ୍ତ, ଚିନ୍ତା କାହିଁକି? ଆଧାର ଟେନସନ୍ ଗଲା। ମାର୍ଚ୍ଚ 31 ତାରିଖ ସୁଦ୍ଧା କରିବାକୁ ପଡ଼ିବନି ଆଧାର ଲିଙ୍କ୍। ଅନିର୍ଦ୍ଦିଷ୍ଟ କାଳ ଯାଏ ଡେଡଲାଇନ୍ ବଢ଼ାଇଲେ ସୁପ୍ରିମକୋର୍ଟ। ଏହା ନିଶ୍ଚିତ ଭାବରେ ଏକ ଖୁସି ଖବର। ଦୋସ୍ତ, ଆଜି ପାଇଁ ଏତିକି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସେୟାର କରନ୍ତୁ। କିନ୍ତୁ ପୁଣି ଥରେ କହି ରଖୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।